ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଆମେ ତଳେ ରହିଛୁ, ସିଧାସଳଖ ଆପଣଙ୍କୁ ଟିକେ ଚିତ୍ର ଦେଖାଇବାରେ ବାଧା ସୃଷ୍ଟି ହେଉଛି, ତେବେ ବି ଆମେ ଚେଷ୍ଟା କରିବା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ଇଏ ସମ୍ପର୍କରେ ଜଣାଉଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସମସ୍ତ ସ୍ଥାନୀୟ ବିଧାୟକ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ପୁରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଶେଷ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହେବ ଇଏ ସମ୍ବଲପୁର-ଶାଲିମାର-ସମ୍ବଲପୁର ଏକ୍ସପ୍ରେସ୍। ଏବଂ ବର୍ତ୍ତମାନ ପୂର୍ବତଟ ରେଳପଥର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ନିଜେ ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି, ଜଣାଉଛନ୍ତି, ଏ ସମ୍ପର୍କରେ ଜଣାଉଛନ୍ତି କିପରି ଭାବରେ ଏ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆଗକୁ ଯିବ। ଏବେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଦୟାକରିକି ଆମେ ଅନୁରୋଧ କରିବୁ, ଟିକେ ଦୟାକରି ଟିକେ ସାମ୍ନାରୁ ହଟି ଦେଖନ୍ତୁ। ବର୍ତ୍ତମାନ ସିଧାସଳଖ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫ୍ଲାଗ ଅପ୍ କରିକି, ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ରଖିଥିଲି ପୂର୍ବରୁ, ମୁଖ୍ୟମନ୍ତ୍ରୀ ଫ୍ଲାଗ ଅପ୍ କରିକି ବର୍ତ୍ତମାନ ଇଏ ଏଇ ସମ୍ବଲପୁର-ଶାଲିମାର-ସମ୍ବଲପୁର ଏକ୍ସପ୍ରେସକୁ ବର୍ତ୍ତମାନ ସେ ବର୍ତ୍ତମାନ ଫ୍ଲାଗ ଅପ୍ କରୁଛନ୍ତି, ଶୁଭ ଉଦ୍ଘାଟନ କରୁଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ତାଙ୍କରି କରକମଳରେ ଇଏ ଉଦ୍ଘାଟିତ ହେଉଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଉଭୟ ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଏ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିଲା। ମୁଁ ସିଧାସଳଖ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ଟ୍ରେନ୍କୁ ମଧ୍ୟ ଦେଖାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏପଟରେ ଆପଣଙ୍କୁ ସମସ୍ତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ସ୍ଥାନୀୟ ପ୍ରତିନିଧି, ଏମ୍ପି, ସମସ୍ତ ବିଧାୟକ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଫ୍ଲାଗ ଅପ୍ ମାଧ୍ୟମରେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ସମ୍ବଲପୁରବାସୀ, ସମ୍ବଲପୁର ଯେଉଁମାନେ ଶାଲିମାର, ଶାଲିମାରରୁ ଯେଉଁମାନେ ସମ୍ବଲପୁର ଆସିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି ଏକ ଖୁସିର ଦିବସ, ଖୁସିର ମୁହୂର୍ତ୍ତ। ନିଶ୍ଚିତ ଭାବରେ ସମ୍ବଲପୁର-ଶାଲିମାର ଏକ୍ସପ୍ରେସ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମସ୍ତ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଅତ୍ୟନ୍ତ ଆନନ୍ଦିତ ସମସ୍ତେ, ଅଲ୍ ଆର୍ ହାପି। ଆମେ ଦେଖୁଛୁ ସମସ୍ତେ ଏଠି ଅତ୍ୟନ୍ତ ଆନନ୍ଦିତ। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ପଦ କଥା ତାଙ୍କ ପାଖରେ ରଖିକିରି ନିଶ୍ଚିତ ଭାବରେ ବର୍ତ୍ତମାନ ତୃତୀୟ କାର୍ଯ୍ୟକ୍ରମ, ଯଦିଓ ରେଳବାଇର ଏହା ଦ୍ୱିତୀୟ କାର୍ଯ୍ୟକ୍ରମ, ଏହାପରେ ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି, ତୃତୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏବଂ ଏହାପରେ ପରେ ମୁଖ୍ୟମନ୍ତ୍ରୀ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ରଖିଥିଲି, ମୁଖ୍ୟମନ୍ତ୍ରୀ ଏଠାରୁ ସିଧାସଳଖ ଷ୍ଟାଡିୟମରେ ଥିବା ଟେମ୍ପୋରାରୀ ହେଲିପ୍ୟାଡ୍କୁ ଫେରିବେ ଏବଂ ସେଠୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ବର୍ତ୍ତମାନ ଲୋକ ସେଡ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଗଉଛନ୍ତି। ଲୋକ ସେଡ୍କୁ ଆମେ ଚେଷ୍ଟା କରିବା, ଯେହେତୁ ଏଠୁ 1.5 କିଲୋମିଟର ବାଟ, ତେଣୁ ଆମେ ଚେଷ୍ଟା କରିବା ସେ ଦୃଶ୍ୟଟିକୁ ମଧ୍ୟ ଦେଖିବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଟ୍ରେନ୍ଟି ବର୍ତ୍ତମାନ ଆଗେଇଲା। ସମ୍ବଲପୁର-ଶାଲିମାର ଟ୍ରେନ୍ ବର୍ତ୍ତମାନ ଆଗଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ସେ ଦ୍ୱିତୀୟ କାର୍ଯ୍ୟକ୍ରମ, ରେଳବାଇର ଦ୍ୱିତୀୟ କାର୍ଯ୍ୟକ୍ରମରେ ଲୋକ ସେଡ୍କୁ ଯିବା ପାଇଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି।
ଓକେ, ଟ୍ରେନ୍ ବର୍ତ୍ତମାନ ଆଗେଇଛି। ଦୀପେଶ, ଆମେ ଦେଖୁଛୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର-ଶାଲିମାର ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏହି ନୂତନ ଟ୍ରେନ୍ ଚଳାଚଳ କରିଛି, ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ରହିଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ସିଧାସଳଖ ଏହି ଚିତ୍ର ଦେଖୁଛେ, ଇଏ ହେଉଛି ସମ୍ବଲପୁର-ଶାଲିମାର-ସମ୍ବଲପୁର ରେଳ ଚଳାଚଳର ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି। ଦୀପେଶ, ଇଏ ଗୋଟେ ଭେଟି ବିଶେଷ ଭାବରେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏ ଭେଟି, ଅନୁଗୁଳରୁ ଥାଇକି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏ ଭେଟି ଦେଇଛନ୍ତି।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆଜି ଖୁସିର ଖବର। ଯେମିତି ମୁଁ ପୂର୍ବରୁ ଶକ୍ତି ଆପଣଙ୍କୁ କହିଛି, ଯେହେତୁ ସମ୍ବଲପୁର-ଶାଲିମାର, ଶାଲିମାର-ସମ୍ବଲପୁର ଇଏ ଗୋଟେ ମହତ୍ୱପୂର୍ଣ୍ଣ ଏ ରୁଟ୍ ଦେଇ।
ସମ୍ବଲପୁର-ଶାଲିମାର ରେଳ ଚଳାଚଳର ଶୁଭାରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗ ଦେଇଥିଲେ, ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆମେ ଦେଖୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରୁଛନ୍ତି। ଏହି ଟ୍ରେନ୍ ଚଳାଚଳ କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଏବଂ ଅନୁଗୁଳ ଜିଲ୍ଲାବାସୀ, ବିଶେଷ ଭାବରେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ, ସେମାନେ ମଧ୍ୟ ବେଶ ଖୁସି। ଇଏ ହେଉଛି ଅନୁଗୁଳରୁ ସମ୍ବଲପୁର ଜିଲ୍ଲା ଏବଂ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏ ଭେଟି। ଏହା ସହିତ ଆଜି ହେଉଛି ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ଏ ଐତିହାସିକ ଦିନରେ ଅନେକ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ ଏ ରେଳ ଚଳାଚଳର ଉପହାର ମଧ୍ୟ ଦିଆଯାଇଛି। ଦୀପେଶ,
ଶୁଭୁଛି ହରି ହରି ବୋଲି ଶବଦ ଶୁଭୁଛି, ମନରେ ହରଷ ହୋଇ କାଳିଆ ଧନ।
ଦୀପେଶ ଶୁଣିପାରୁଛନ୍ତି?
ଆଜି ଭେଟି ପରେ ଭେଟି ମିଳୁଛି ଅନୁଗୁଳବାସୀଙ୍କୁ ଏବଂ ଇଏ ଗୋଟେ ପଟେ ସମ୍ବଲପୁର ଏବଂ ଶାଲିମାର ଏକ୍ସପ୍ରେସ୍ ମଧ୍ୟ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି।
ଇଏ ସମସ୍ତଙ୍କ ପାଇଁ ଗୋଟେ
ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ଦୀପେଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ସେଠାରୁ ସୂଚନା ମଧ୍ୟ ଦେଉଛନ୍ତି। ଦୀପେଶ, ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ ଯେ ରେଳବାଇର ଦ୍ୱିତୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ଅଗ୍ରସର ମଧ୍ୟ ହେଉଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଆଡ଼କୁ ଯାଉଥିଲେ। ତେଣୁ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠି ବିଭିନ୍ନ ପ୍ରକାର ପ୍ରକଳ୍ପର ଯେତେବେଳେ ପୂର୍ବରୁ ଆମେ ଦେଖିଲେ ଚିତ୍ର ଯେ ଶିଳାନ୍ୟାସ କରାଗଲା, ଭେଟି ଦିଆଗଲା।
ଲୋକ ତାକୁ ଛାଡୁନ ତମେ।
ଅନୁଗୁଳ ବିକାଶର ଇଏ ନୂଆ ଅଧ୍ୟାୟ। ଆମେ ଦେଖିଲେ ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ରେଳବାଇର ଏ କାର୍ଯ୍ୟକ୍ରମ ସମ୍ବଲପୁର ଶାଲିମାର ରେଳ ଚଳାଚଳ ଆରମ୍ଭ ହୋଇଛି। ଏ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି, ଯାହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ସମସ୍ତ ଅନୁଗୁଳବାସୀଙ୍କ ପାଇଁ ଆଜି ଦିନରେ ଭେଟି ଉପହାର, ନୂଆବର୍ଷର ଏ ଭେଟି ବିଭିନ୍ନ ପ୍ରକଳ୍ପ ସହିତ ଇ ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଇ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳରୁ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏ ଭେଟି ଦେଇଛନ୍ତି। ଅନେକ ଦିନର ଏ ସ୍ୱପ୍ନ ରହିଥିଲା, ଅନେକ ଦିନର ଏ ଦାବି ରହିଥିଲା ଏବଂ ଏ ରେଳ ଚଳାଚଳ କରିବା ଦ୍ୱାରା ବିଶେଷ ଭାବରେ ପଶ୍ଚିମ ଓଡ଼ିଶାବାସୀ ଏହା ଦ୍ୱାରା ବେଶୀ ଉପକୃତ ହେବେ ଏବଂ ଏହି ଭେଟି ଅନୁଗୁଳରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି ଏ ଟ୍ରେନ୍ ଚଳାଚଳର।